ସାପ କାମୁଡ଼ାରେ ଯୁବକ ମୃତ। ବେଲଗୁଣ୍ଠା ଗୋଠା ସାହିର ସନ୍ନ୍ୟାସୀ ପାତ୍ରଙ୍କ ପୁଅ କୈଳାସ ପାତ୍ରଙ୍କର ଗତକାଲି ଅପରାହ୍ନରେ ସାପ କାମୁଡ଼ାରେ ମୃତ୍ୟୁବରଣ ହୋଇଯାଇଛି। କାଲି ଅପରାହ୍ନରେ ସାପ କାମୁଡ଼ିବା ପରେ ପ୍ରଥମେ ସାହି ବାସିନ୍ଦାଙ୍କ ସହଯୋଗରେ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠିକାରେ କାର୍ଯ୍ୟରତ ଡାକ୍ତର ଭଞ୍ଜନଗର ଡାକ୍ତରଖାନାକୁ ସ୍ଥାନାନ୍ତର କରିଦେଇଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ ପରେ ଜଣାପଡ଼ିଲା ସେ ମୃତ୍ୟୁବରଣ କରିଛନ୍ତି। ଏହାପରେ ଡାକ୍ତର ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ତାଙ୍କର ବୟସ 55 ଥିବାବେଳେ ଏକମାତ୍ର ଝିଅ ମଧ୍ୟ ଅଛି। ଏଣୁ ନିରୀହ ପରିବାର ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ସାହି ବାସିନ୍ଦା ଉଦ୍ବେଗ ପ୍ରକାଶ କରିଛନ୍ତି। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝରରେ ପୋଲିସ ବିଭାଗର ଅନ୍ତଃକନ୍ଦଳ ଫଳରେ ଖୋଲିଛି ଅନେକ ଗୁମୁର। ଭଦ୍ରକ ଜିଲ୍ଲାର ରିତେଶ ଚନ୍ଦ୍ର ସାହୁ ଜେଲ୍ ୱାର୍ଡର କଣ୍ଟ୍ରାକ୍ଚୁଆଲ ଭିତରେ କାର୍ଯ୍ୟ କରୁଥିବା ବେଳେ ଜୈନିକ ହାବିଲଦାର ଆକ୍ରୋଶମୂଳକ ଭାବରେ ତାଙ୍କୁ ସବୁ ସମୟରେ ହଇରାଣ ହରକତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପରିକି ଗତ ରାତିରେ ଡ୍ୟୁଟି କରିଥିଲେ ମଧ୍ୟ ତାଙ୍କୁ ପୁଣି ପରଦିନ ତାଙ୍କୁ ବଡ଼ବିଲକୁ ଡେପୁଟେସନରେ ପଠାଇବାରୁ ସେ ଆପତ୍ତି କରିବାରୁ ତାଙ୍କୁ ଚାକିରିରୁ ବାହାର କରିବାକୁ ଧମକ ମିଳିଥିଲା। ଯଦି ଆଦେଶକୁ କ୍ୟାନସେଲ ନ କରାଗଲେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ଯେ ଜେଲରେ ପ୍ରାୟ ଅନେକ ସେଲରେ ସିସି କ୍ୟାମେରା ଲଗାଯିବା ବେଳେ ସନ୍ଦିଗ୍ଧ ଅପରାଧୀ ଦୀପକ ଗୁପ୍ତାଙ୍କ ରୁମରେ କାହିଁକି ଏହା ଲାଗିନାହିଁ ଏବଂ ଏହା ପଛରେ କଣ ରହସ୍ୟ ବୋଲି ମଧ୍ୟ ସେ କହିଛନ୍ତି। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାର କୋଇଡା ଥାନା ପଟାମୁଣ୍ଡ ପଞ୍ଚାୟତ ଅନ୍ତର୍ଗତ କ୍ରିୟାକୁଦର ଗ୍ରାମରେ କବାଟ ଲଗାକୁ କେନ୍ଦ୍ର କରି ଚଳିତ ମାସ 5 ତାରିଖରେ ଦୁଇ ପୁଅ ଏକ ପଥରରେ ଛେଚି ବାପାକୁ ହତ୍ୟା କରି ଫେରାର ଥିବା ବେଳେ କୋଇଡା ପୋଲିସ ଏହି ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଜୟରାମ ମୁଣ୍ଡା ଓ ଗୋପାଳ ମୁଣ୍ଡା। ଏହି ଦୁଇ ଜଣ ଅଗଷ୍ଟ 7 ତାରିଖରେ ଏହି ଘଟଣା ପରେ ଫେରାର ହୋଇଯାଇଥିଲେ ଏବଂ ଏହି ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି ଦଫା 302/32 କେସ୍ ନମ୍ବର 61ରେ କୋର୍ଟକୁ ହସ୍ତାନ୍ତର କରିଛି ସ୍ଥାନୀୟ ପୋଲିସ। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରଠାରେ ଆଜି ବୈପାରିଗୁଡ଼ା ମଣ୍ଡଳ ବିଜେପି କର୍ମୀଙ୍କ ସହାୟତାରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରାବଣ ମାସରେ ଓଡ଼ିଶା ସହ ରାଜ୍ୟ ବାହାରର ଲକ୍ଷାଧିକ ବୋଲବମ୍ ଭକ୍ତ ଗୁପ୍ତେଶ୍ୱରକୁ ଆସି ମହାଦେବଙ୍କୁ ପାଣି ଢାଳିଥିବା ବେଳେ ପ୍ଲାଷ୍ଟିକ ବ୍ୟବହାର ଜିନିଷଗୁଡ଼ିକୁ ଗୁପ୍ତେଶ୍ୱରଠାରେ ଛାଡ଼ି ପଳାଇଥିବା ବେଳେ ଗୁପ୍ତେଶ୍ୱର ପୀଠ ସାରା ମଇଳା, ଅଳିଆ ଓ ଆବର୍ଜନାଗୁଡ଼ିକୁ ଏଠି ସେଠି ପଡ଼ିଥିବା ଦେଖି ବିଜେପି କର୍ମୀଙ୍କ ପକ୍ଷରୁ ସେଗୁଡ଼ିକୁ ଏକାଠି କରି ସଫେଇ କରିବା ସହ ଜରିଗୁଡ଼ିକୁ ନିଆଁ ଲଗାଇ ପୋଡ଼ିଥିବାର ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ଏଠାରେ ଟଙ୍କା ଆଦାୟ ହେଉଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ବିଜେପି ଦଳ ପକ୍ଷରୁ ଗୁପ୍ତେଶ୍ୱର ପୀଠକୁ ଯାଇ ସଫେଇ କରିଥିବା ବ୍ଲକ ସଭାପତି ଏନ୍ ହରିପ୍ରସାଦ କହିଛନ୍ତି। ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଏନ୍ ହରିପ୍ରସାଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏନ୍ ତ୍ରିନାଥ ରାଓ, ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, ଜିଲ୍ଲା ଓବିସି ମୋର୍ଚ୍ଚା ସମ୍ପାଦକ ମନୋଜ ନାୟକ, ବ୍ଲକ ଯୁବ ମୋର୍ଚ୍ଚା ସଭାପତି ନଟବର ପଟ୍ଟନାୟକ, ମିଡିଆ ସେଲ୍ ସଭାପତି ବିକ୍ରାନ୍ତ କୁମାର ବେବର୍ତ୍ତା, ଧନପତି ନାୟକ, ଲଳିତ ପୂଜାରୀ, କେଶବ ଖିଲ, ପ୍ରଭାକର ରାଓ, ପୂର୍ଣ୍ଣ ଗାଦବାଙ୍କ ସହ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ସ୍ଥାନୀୟ ପୁରୁଣା ବ୍ରହ୍ମପୁର ମା କୁଠାରୀ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ତ୍ରିନାଥ ମନ୍ଦିର ଯୁବକ ସଂଘ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏମକେସିଜି ମଧୁମେହ ରୋଗ ସହକାରୀ ପ୍ରଫେସର ଡକ୍ଟର ପି ରବି କୁମାର ଓ RK diabetes and endocrine centre ମିଳିତ ଆନୁକୂଲ୍ୟରେ ଲୋକମାନଙ୍କ ରକ୍ତ ଶର୍କରା, ରକ୍ତଚାପ, ୟୁରିକ ଏସିଡର ମାଗଣା ପରୀକ୍ଷା ଶିବିର କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ପୂର୍ବତନ କର୍ପୋରେଟର ଦଣ୍ଡପାଣି ନାୟକ ପ୍ରମୁଖ ଉପସ୍ଥିତ ରହି ଆୟୋଜନକୁ ଉତ୍ସାହିତ କରିଥିଲେ। ଯୁବ ନେତା ବାବୁ ଗୌଡ଼, ଚିତ୍ରସେନ ନାୟକ, ସମାଜସେବୀ ସୀମା ପାଣିଗ୍ରାହୀ, ଯୁବ ନେତା ଶୋଭନ ନାୟକ, ଶଙ୍କର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓଡ଼ିଶା ବ୍ୟବସାୟୀ ମହାସଂଘର ନୂତନ କାର୍ଯ୍ୟକାରିଣୀ କମିଟିର ପ୍ରଥମ ଅଧିବେଶନ ବ୍ରହ୍ମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ବ୍ୟବସାୟୀ ମହାସଂଘକୁ ଶକ୍ତିଶାଳୀ କରିବା ନିମନ୍ତେ ଏକ କମିଟି ଗଠନ କରାଯିବ। ଉକ୍ତ କମିଟି ରାଜ୍ୟର ବିଭିନ୍ନ ବ୍ୟବସାୟୀ ମହାସଂଘକୁ ସାକ୍ଷାତ କରି ସେମାନଙ୍କ ବିଭିନ୍ନ ସମସ୍ୟା ଓ ସମାଧାନ ପାଇଁ ଆଲୋଚନା କରିବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେହିଭଳି ଖାଉଟିମାନେ କ୍ରୟ କରୁଥିବା ବିଭିନ୍ନ ସାମଗ୍ରୀର ମୂଲ୍ୟ ଏବଂ ମାନ ସଠିକ ରହିବ, ସେଥି ନିମନ୍ତେ ସମସ୍ତେ ଯତ୍ନବାନ ହେବାକୁ କୁହାଯାଇଥିଲା। ବ୍ୟବସାୟ ବୃଦ୍ଧି ଉଦ୍ଦେଶ୍ୟରେ ବଡ଼ ବଡ଼ କମ୍ପାନୀମାନେ ମଲମାନଙ୍କୁ ରିହାତି ଦର ଦ୍ରବ୍ୟ ଯୋଗାଇ ଦେବା ଫଳରେ ଛୋଟ ବ୍ୟବସାୟୀମାନେ ପ୍ରଭାବିତ ହେଉଛନ୍ତି। ଏଣୁ ସାରା ରାଜ୍ୟରେ ଗୋଟିଏ ଦ୍ରବ୍ୟ ଗୋଟିଏ ମୂଲ୍ୟ କରାଇବାକୁ ବିଭିନ୍ନ କମ୍ପାନୀ ଏବଂ ମଲମାନଙ୍କୁ ସଂଘ ପତ୍ର ଲେଖିବ। ଯଦି ଏହାପରେ ମଧ୍ୟ ସୁଧାର ନ ଆସିବ, ତାହେଲେ ଉକ୍ତ ଦ୍ରବ୍ୟ ଉପରେ କଟକଣା କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ଆଞ୍ଚଳିକ ନିୟନ୍ତ୍ରିତ ବଜାର କମିଟି ମାଧ୍ୟମରେ ଆଦାୟ କରୁଥିବା ଶୁଳ୍କକୁ ସଂଘ ପକ୍ଷରୁ ବିରୋଧ କରାଯିବା ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ବ୍ୟବସାୟୀ ମହାସଂଘ ଅଧ୍ୟକ୍ଷ ସନ୍ତୋଷ ରଥ, ସଭାପତି ସି ରବୀନ୍ଦ୍ରନାଥ, କାର୍ଯ୍ୟକାରୀ ସଭାପତି ବ୍ରିଜମୋହନ ଅଗ୍ରୱାଲ, ସାଧାରଣ ସମ୍ପାଦକ ସୁଧାକର ପଣ୍ଡା, କୋଷାଧ୍ୟକ୍ଷ ଗିରୀଶ ପ୍ରସାଦ ରଥଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସିମେଣ୍ଟର ସହର ରାଜଗାଙ୍ଗପୁରରେ ଲଗାଣ ବର୍ଷା କାରଣରୁ ବଗିଚାପଡ଼ା ଗାନ୍ଧୀ ଛକ ନିକଟରେ ରତନ ସାହୁଙ୍କ ଘରର କାନ୍ଥ ଭୁଶୁଡ଼ି ଯିବା ଫଳରେ ସେ ନିଜେ ଆହତ ହୋଇଛନ୍ତି। ଗତକାଲିଠାରୁ ଲଗାଣ ବର୍ଷା କାରଣରୁ ସମସ୍ତେ ଶୋଇଥିବା ଅବସ୍ଥାରେ ସକାଳ ପ୍ରାୟ 3 ଘଟିକା ସମୟରେ କାନ୍ଥ ଭୁଶୁଡ଼ି ପଡ଼ିଛି। ରତନ ସାହୁ କହିବା ଅନୁସାରେ ସେ ଦୁଇଥର ଇନ୍ଦିରା ଆବାସ ଯୋଜନା କରିଥିଲେ ମଧ୍ୟ ତାଙ୍କୁ କୌଣସି ସହାୟତା ମିଳୁନାହିଁ ଓ କାନ୍ଥ ଭୁଶୁଡ଼ିବାର 24 ଘଣ୍ଟା ବିତିଗଲେ ମଧ୍ୟ କୌଣସି ସରକାର ସହାୟତା ମିଳିନି, ଯାହା ଫଳରେ ପ୍ରଶାସନ ଓ ସରକାରଙ୍କ ବିଫଳତା ଉପରେ ପ୍ରଶ୍ନ ଉଠୁଛି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାଲକାନଗିରି ଜିଲ୍ଲା ମାନ୍ୟମକୋଣ୍ଡା ପଞ୍ଚାୟତର ଏମପିଭି 41 ଗାଁରେ ବସବାସ କରନ୍ତି ପ୍ରାୟ 160 ଉଭୟ ବଙ୍ଗାଳୀ ଓ ଆଦିବାସୀ ପରିବାର। ତେବେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ସବୁ ପ୍ରକଳ୍ପ ଏଠି ଫେଲ। କେବଳ ଦୁଇଟି ଟ୍ୟୁବୱେଲ ଉପରେ ଗ୍ରାମବାସୀଙ୍କ ଭରସା, ସେଥିରେ ପୁଣି ଆଇରନ୍ ଯୁକ୍ତ ପାଣି। ପିଲାବେଳେ କମଳେଶ ଏହି ଗାଁରେ ରହୁଥିଲେ। ସେ ନିଜ କାମ ପାଇଁ ଜିଲ୍ଲା ବାହାରେ ଯିବାକୁ ମଧ୍ୟ ବାଧ୍ୟ ହୋଇଥିଲେ ଓ ପରେ ଗାଁକୁ ଆସି ଶୁଣିଲେ ତାଙ୍କର ପିଲାଦିନର ସାଙ୍ଗମାନେ ଓ ଗାଁର ଗୋଟେ ପରେ ଗୋଟେ ଲୋକ କିଡନୀ ଜନିତ ସମସ୍ୟାରେ ମୁଣ୍ଡ ଗଡ଼ାଇଛନ୍ତି। ତାଙ୍କୁ ଏହି ଘଟଣା ବହୁତ ମର୍ମାହତ କରିଥିଲା। ସେ ଏକ ନିଷ୍ପତ୍ତି ନେଲେ ଯେ ସେ ତାଙ୍କର ଏହି ଜନ୍ମ ହୋଇଥିବା ଗାଁର ଲୋକଙ୍କ ଏହି ସମସ୍ୟା ପ୍ରତି ଗୁରୁତ୍ୱ ଦେବେ ଏବଂ ଗ୍ରାମବାସୀଙ୍କ ପାଇଁ କିଛି ପ୍ରକଳ୍ପ ବ୍ୟବସ୍ଥା କରିବେ। ତେବେ ସେ ଲାଗି ସେ ଏହି ଗାଁରେ ଜଳଦୂତ ହୋଇ ଆସିଛନ୍ତି ସମାଜସେବୀ କମଳେଶ ରାୟ। ଗାଁରେ ଏକ ବୋରୱେଲ ଖୋଲି ସେଥିରେ ୱାଟର ପ୍ୟୁରିଫାଇ ବସାଇବାର ବିଡା ଉଠାଇଛନ୍ତି କମଳେଶ ରାୟ। କମଳେଶଙ୍କ ଏପରି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏମପିଭି 41 ଗ୍ରାମବାସୀ। ମାଲକାନଗିରିରୁ ରାଜେଶ ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।